ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣ କେତେ ବର୍ଷ ପର୍ଯ୍ୟନ୍ତ ସମ୍ବାଦ ସହିତ ଯୋଡ଼ି ହୋଇକି ଥିଲେ? କେତେ ବର୍ଷ ସେଠି କାମ କରିଛନ୍ତି?
ଆଜ୍ଞା, ମୁଁ ପାଖାପାଖି 10 ବର୍ଷ ସମ୍ବାଦରେ କାମ କରିଛି। ଆଉ 2098ରୁ 2000, ସରି, 1998ରୁ 2000 ମସିହା ଭିତରେ ସେମାନେ ମତେ ବାରମ୍ବାର ପର୍ସନାଲ ଲୋନ ପାଇଁ କହୁଥିଲେ। ସେତେବେଳେ ଥିଲେ ତାଙ୍କର ପର୍ସନାଲ ଅଫିସର ବିଷ୍ଣୁ ପଟ୍ଟନାୟକ ଆଉ ବୈଜୟନ୍ତୀ ମ୍ୟାଡାମ ଥିଲେ। ସେ ଦି ଜଣ ଥିଲେ। ବିଷ୍ଣୁ ପଟ୍ଟନାୟକ ତ ଏବେ ଚାଲିଗଲେଣି। ଆଉ ସେତେବେଳେ ସେ ବହୁତ ଫୋର୍ସ ପକଉଥିଲେ। ମୁଁ ତାକୁ ଡିନାଇ କରି କରି ଅପ୍ ଟୁ 2007 ପର୍ଯ୍ୟନ୍ତ ମୁଁ ପାସ୍ କଲି। 2007ରେ ଆସିଲେ ଶିଶିର କୁମାର ପଣ୍ଡା ନାଁରେ ଜଣେ ତାଙ୍କର ସିଇଓ। ଇଏ ବହୁତ ପ୍ରେସର କଲେ, ଯେମିତି ମୁଁ ସେଥିରେ ରାଜି ନହେଲି। ସେଠୁ ମୋ ନାଁରେ ସୋକଜ ନୋଟିସ ଦେଇକିରି ମତେ ସେଠୁ ବିଦା କରିବାର ଚିନ୍ତା କଲେ।
ଆପଣଙ୍କୁ ପ୍ରଥମେ କ'ଣ କହିଥିଲେ ସେମାନେ? ଯୋଉ ଲୋନ୍ କଥା ଆପଣ ଉଠାଉଛନ୍ତି ଏବଂ ଆପଣ ଜାଣିନାହାନ୍ତି ଆପଣଙ୍କ ନାଁରେ ଲୋନ୍ ସେ ଆଣିଛନ୍ତି, ପ୍ରଥମେ କ'ଣ ବୋଲି କହିଥିଲେ ଆପଣଙ୍କୁ? କେମିତି ପ୍ରଥମେ ଆପଣଙ୍କୁ ପ୍ରେସର ଦେବା ପାଇଁ ପ୍ରଥମେ ଚେଷ୍ଟା କରିଥିଲେ?
ଆଗ ସେତେବେଳେ ଥିଲେ ଯୋଉ ବିଷ୍ଣୁ ପଟ୍ଟନାୟକ, ସିଏ ମତେ ପ୍ରେସର ଦେଲେ ଯେ ଆପଣଙ୍କ ନାଁରେ ଗୋଟେ ପର୍ସନାଲ ଲୋନ ହବ, ଆପଣଙ୍କ ସାଲାରୀ ଆପଣ ଯାହା ପାଉଛନ୍ତି ତାଠୁ ଅଧିକା ଦେଖାଯିବ, ଏଇଟା ଆମ ସମ୍ବାଦ ସଂସ୍ଥାକୁ ଆପଣ ସାହାଯ୍ୟ କରିବେ, ଆଉ ୟା ଫଳରେ ସମସ୍ତେ ଆପଣ ବି ଗ୍ରୋ ଅପ୍ ହେବେ, ଆମେ ବି ଗ୍ରୋ ଅପ୍ ହବା। ଏମିତି କରିକିରି ସେମାନେ ଲୋନ କରିବା ପାଇଁ ଥିଲେ। କିନ୍ତୁ ମୁଁ ସେଇଠି ଇନଷ୍ଟାଣ୍ଟ ଦେଖିଲି, ଯୋଉମାନେ ଲୋନ ଦଉଛନ୍ତି ତାଙ୍କ ବୟସ 45 ଏଜ ଉପରକୁ ହେଲାଣି, 45 ବର୍ଷ ଉପରକୁ ହେଲାଣି। ସେମାନେ ନେକ୍ସଟ ତାଙ୍କୁ ଯଦି ସେଠୁ ବିଦା କରିଦିଆଯାଏ, ସେ ନେକ୍ସଟ କୋଉଠି ଚାକିରି କରିପାରିବେ ନାହିଁ। ତାଙ୍କ ନାଁରେ ଲୋନ ନେଇଯାଇଛି, ତା ନେକ୍ସଟ ଭେରି ନେକ୍ସଟ ଡେ ତାଙ୍କୁ ସେମାନେ ଚାକିରିରୁ ବିଦା କରିଦେଲେ। ଫଳରେ ସେଇ ଲୋକଟା ଯୋଉ ତା ନାଁରେ ଯୋଉ ଲୋନ ଗଡିଗଲା, ସେ ଲୋକଟା ସୁଝିବ କୋଉ ପଟରେ? ସୁଝି ତ ପାରିବନି, କାରଣ ତା ପାଖରେ ଚାକିରି ନାହିଁ।
ଆପଣ ପ୍ରଥମେ ମନା କଲେ? ଯେତେବେଳେ ଆପଣଙ୍କୁ ଲୋନ୍ ପାଇଁ କହିଲେ ଯେ ଆପଣ ଲୋନ୍ କରନ୍ତୁ, ଆପଣ ପ୍ରଥମେ ମନା କରିଥିଲେ?
ହଁ, ବହୁତ ବହୁତ ଭଲ ଭାବରେ ମନା କଲି। ଏମିତିକା କି ସିଏ ବିଷ୍ଣୁ ପଟ୍ଟନାୟକ ଥିଲେ, ସିଏ ରଫ ଲାଙ୍ଗୁଏଜ ୟୁଜ କରୁଥିଲେ ଷ୍ଟାଫ ମାନଙ୍କୁ ଏସବୁ କଥା ପାଇଁ। କିନ୍ତୁ ଯେହେତୁ ସେ ମୋ ସାଙ୍ଗରେ ସେଭଳିଆ କଥା କହୁନଥିଲେ, ତେଣୁକରି ମୁଁ ତାଙ୍କ ଉପରେ ପ୍ରେସର ଦେଲି, ଏମିତି କଥା କହିଲା ମାନେ ଆପଣଙ୍କ ମୋର କିଛି ମାନେ ଆପଣଙ୍କ ମୋ ଭିତରେ କିଛି ଗଣ୍ଡଗୋଳ।
ଯେତେବେଳେ ଆପଣଙ୍କୁ ଲୋନ୍ ନେବା ପାଇଁ କୁହାଗଲା କମ୍ପାନୀ ତରଫରୁ ବା ଏଚଆର ଆପଣଙ୍କ ପାଖକୁ ଆସିଲେ, ତା ପୂର୍ବରୁ ମଧ୍ୟ ଅନ୍ୟ ଏମ୍ପ୍ଲୟିଙ୍କ ସହିତ ଏଭଳି ଘଟଣା ଘଟି ସାରିଥିଲା ନା ଆପଣଙ୍କ ଠାରୁ ପ୍ରଥମେ ହିଁ ଏମିତି ଆରମ୍ଭ ହେଲା?
ନାଇଁ, ଅନ୍ୟ ଏମ୍ପ୍ଲୟିଙ୍କ ସାଙ୍ଗରେ ଇଏ ଅଲରେଡି ଘଟି ସାରିଥିଲା।
ଆଚ୍ଛା, ଆପଣ ଆଉ କାହା ସହିତ ଯୋଗାଯୋଗ କରିଥିଲେ କି ଯେ ମତେ ଅଫିସ ତରଫରୁ ଲୋନ୍ ନେବା ପାଇଁ ବାଧ୍ୟ କରାଯାଉଛି ଏବଂ ଆପଣମାନଙ୍କ ସହିତ ଏମିତି ଘଟଣା ଘଟିଛି କି? ଆଉ କାହା ସହିତ ସେ ସମୟରେ ବାକି ଯେତିକି ଆପଣଙ୍କର ସହଯୋଗୀ ଅଛନ୍ତି ତାଙ୍କ ସହିତ ଆପଣ ଆଲୋଚନା କରିଥିଲେ ବାବଦରେ?
ଆଲୋଚନା କରିଥିଲି। ଭକ୍ତ ଚରଣ, ତାଙ୍କ ଟାଇଟଲ ମୋର ଏକ୍ଜାକ୍ଟଲି ମନେ ପଡୁନି, ଭକ୍ତ ବାବୁ ଜଣେ ଥିଲେ, ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି। ସେ ତାଙ୍କୁ ସେମ୍ ଯେମିତିକା ତାଙ୍କ ନାଁରେ ଲୋନ ଆପ୍ରୁଭ ହେଇଗଲା, ସେମିତି ଏମାନେ ତାକୁ ବିଦା କରିଦେଲେ। ସେତେବେଳେ ତାଙ୍କୁ 45 ବର୍ଷର ଉପରକୁ ହେଇଥିଲା, ସିଏ ଆଉ କୋଉଠି ଚାକିରି କରିପାରିଲେନି। ପର ଅବସ୍ଥାରେ ସେ ମୋ ସାଙ୍ଗରେ ଦେଖା ହେଲେ ସତ, କିନ୍ତୁ ସିଏ ବିକଳ ଅବସ୍ଥାରେ ଥିଲେ।
ଆପଣ ଯେତେବେଳେ ମନା କଲେ, ସେତେବେଳେ ଆଉ କିଛି ଆପଣଙ୍କୁ ଲୋଭନୀୟ କଥା କହିଛନ୍ତି କି, ବା ଆପଣ କେମିତି ତାଙ୍କ କଥାରେ ରାଜି ହେଇଯାଆନ୍ତୁ ସେମିତି କିଛି ମିଠା ମିଠା ପ୍ରତିଶ୍ରୁତି ଦେଇଛନ୍ତି କି? କିଛି ଗିଫ୍ଟ ଆପଣଙ୍କୁ କମ୍ପାନୀ ତରଫରୁ ମିଳିଛି କି?
ନାଇଁ, ସେମିତି କିଛି ବି କଲେ ନାହିଁ। ସେମାନେ ଚେଷ୍ଟା କରିଚାଲିଲେ ମୋ ପଛରେ ପ୍ରତିବର୍ଷ ଲୋନ ପାଇଁ, ଲୋନ ପାଇଁ, ଲୋନ, 2007 ମସିହା ଯାକେ।
ଆଚ୍ଛା, ପ୍ରତିବର୍ଷ ଆପଣଙ୍କ ନାଁରେ ଲୋନ ଆଣନ୍ତି ସେମାନେ?
ଆଣିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ଥରଟେ ବି ରାଜି ହେଲି ନାହିଁ।
ଆଚ୍ଛା, କେତେ ଟଙ୍କା ଲୋନ ଆଣିବା ପାଇଁ କହିଥିଲେ?
5 ଲକ୍ଷ ପର ହେଡ।
ଆଜ୍ଞା, ତାପରେ ଆପଣ କଣ କଲେ? ତାପରେ ଆପଣ ଆଉ କାହାକୁ ଅଭିଯୋଗ କରିଛନ୍ତି କି, ବା ଏଚଆର ଯେହେତୁ ଆପଣଙ୍କ ପାଖକୁ ଆସୁଥିଲେ ଲୋନ୍ ନେବା ପାଇଁ, ଆପଣ କେବେ ଚେଷ୍ଟା କରିଛନ୍ତି ଯେ ମୁଁ ଏଡିଟରଙ୍କ ସହିତ ବସିକି ଏ ବାବଦରେ ଆଲୋଚନା କରିବି, ମୁଁ ଜାଣିନି ମୋତେ ପ୍ରେସର ଦିଆଯାଉଛି, ବାଧ୍ୟ କରାଯାଉଛି, କେବେ ଏଡିଟରଙ୍କ ପାଖକୁ ଆପଣ ଯାଇଛନ୍ତି?
ଏଡିଟରଙ୍କ ପାଖକୁ ମୁଁ ଯେତେବେଳେ ଗୁଡେ ଦିନ ଧରି, ଗୁଡେ ବର୍ଷ ଧରିକି ତାଙ୍କ କଥା ଶୁଣିଲି ନାହିଁ, ସେମାନେ କଣ କଲେ ନା ମତେ ଏଡିଟରଙ୍କ ପାଖକୁ ନେଲେ। ଏଡିଟର କହିଲେ ନାଇଁ, ଏଟା ତ କରିବା ପାଇଁ ପଡିବ, ଆଉ ଯଦି ନ କରିପାରିବ ତ ତାହେଲେ ତମ ବ୍ୟବସ୍ଥା ତମେ ଦେଖ।
ଆଚ୍ଛା, ଆପଣ ଭରସା କରିକି ଏଡିଟରଙ୍କ ଉପରେ ରହିଥିଲେ, ସେ ମଧ୍ୟ ସେମିତି ଆପଣଙ୍କୁ କହିଲେ?
ଆଜ୍ଞା।
ଆଚ୍ଛା ସାର୍, କୁହାଯାଏ ଯେ ସମ୍ବାଦ ସବୁବେଳେ ଆମେ ଶୁଣିଛୁ, ଯାହା କର୍ମଚାରୀମାନେ ବାହାରେ କୁହନ୍ତି ବା ନିଜେ ଏଡିଟର ମଧ୍ୟ ଅନେକ ସମୟରେ କୁହନ୍ତି ଯେ ଆମେ ଗୋଟେ ପରିବାର ହେଇକି କାମ କରୁଛୁ, ସୁଖ ଦୁଃଖ ସମସ୍ତେ ଆମେ ଗୋଟେ ସାଥୀ ହୋଇକି ରହିଛୁ ଏବଂ ନିରପେକ୍ଷ ଭାବରେ ଖବର ପ୍ରସାରଣ କରୁଛୁ। ଆପଣ ସେଇ ପରିବାର ଭିତରେ ରହିକି, ଗୋଟେ ସଦସ୍ୟ ରହିକି କ'ଣ ଅନୁଭବ କଲେ ଆପଣ?
ମୁଁ ଅନୁଭବ କଲି ଯେ ସେମାନେ ତାଙ୍କ ପରିବାରଟାକୁ କିମ୍ବା ତାଙ୍କର ଚେଲା ଚାମୁଣ୍ଡାଙ୍କୁ ବଞ୍ଚେଇବା ଲାଗି ଆଉ ସମସ୍ତଙ୍କ ମୁଣ୍ଡରେ ଅଠା ବୋଳିବା ଆଉ ଏଇ ଟାଇପର କାମ ତାଙ୍କ ଦ୍ଵାରା ଚାଲିଥିଲା।
ଏବେ କେତେ ଆଉ ଆପଣଙ୍କ ଭଳି କର୍ମଚାରୀମାନେ ଏମିତି ଠକେଇର ଶିକାର ହୋଇଛନ୍ତି ବା ସମ୍ବାଦର ଯିଏ ଏଡିଟର ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଏଚ୍ଆର୍ଙ୍କର ଅସଲ ମୁଖା ସେମାନେ ଜାଣିଲେଣି, କେତେ ଏମ୍ପ୍ଲୟି ଏମିତି ଶିକାର ହେଇଥିବା ଆପଣଙ୍କ ପାଖରେ ସୂଚନା ରହୁଛି?
ସେତେବେଳେ ମୁଁ ତ 2007 ମସିହାରେ ସମ୍ବାଦକୁ ଛାଡ଼ିଲି। ସେତେବେଳେ ଥିବା ପାଖାପାଖି 200ରୁ ଉପର ଏମ୍ପ୍ଲୟି ମାନଙ୍କର ଏ ପ୍ରୋବ୍ଲେମ ଥିଲା। ମାନେ ଖାଲି ଭୁବନେଶ୍ୱର ନୁହଁ, ଅଲ୍ ଏଡିସନ, 8ଟା ଯାକ ଏଡିସନରେ ସେତେବେଳେ ଏଇ ପ୍ରୋବ୍ଲେମ ଥିଲା।
ଦୀର୍ଘ ବର୍ଷ ଧରିକି ଯେହେତୁ ଆପଣ ସମ୍ବାଦ ସହିତ ଯୋଡ଼ି ହୋଇକି ଥିଲେ, ସଂସ୍ଥା ସହିତ, କେବେ ଆପଣଙ୍କୁ ପରିବାର ସଦସ୍ୟ ଭାବରେ ଏଡିଟର ଭାବିଛନ୍ତି କି ବା ଏଚ୍ଆର୍ ମଧ୍ୟ ଆପଣଙ୍କ ସହିତ କେବେ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଛନ୍ତି କି? ଏବଂ ହଠାତ୍ ଯେତେବେଳେ ଆପଣଙ୍କୁ ଲୋନ୍ କଥା କହିଲେ, ଆପଣ ତାଙ୍କର କିଛି ଭିତିରିଆ ଉଦ୍ଦେଶ୍ୟ ରହିଛି ବୁଝିପାରିଲେ?
ନାଇଁ, ସେମିତି କଥା ତ ମୁଁ ଜାଣିଲି ଯେ ଯଦି ମୁଁ 5 ଲକ୍ଷ ଟଙ୍କା ଲୋନ କରିବାର ତାକତ ରଖୁଛି, ତ ତାହେଲେ ମୁଁ ମୋର ପର୍ସନାଲ କିଛି ବିଜନେସ କରିବାର ତାକତ ବି ରଖୁଛି। ଯେହେତୁ ମୋର 5 ଲକ୍ଷ ଲୋନ କରିବାର ତାକତ ନାହିଁ, ତାହେଲେ ମୁଁ ତାକୁ କାହିଁକି ଦବାକୁ ଯିବି? ଯେ 5 ଲକ୍ଷ ଲୋନ କରିବି, ମୁଁ ମୋ ନିଜ ବିଜନେସ କାହିଁକି ଷ୍ଟାର୍ଟ କରିବିନି? ଏଇଆ ଚିନ୍ତା କରିକିରି ମୁଁ ତାଙ୍କୁ ଲୋନ ଦେଇନଥିଲି। ଲୋନରେ ସିଗ୍ନେଚର ମାରିନଥିଲି କୌଣସି ପ୍ରକାର ଲୋନରେ। ଏମିତିକା କି ମୁଁ ଦେଖିଥିଲି ଯୋଉ ଆମର କୋ କଲିଗ ମାନେ ଥିଲେ, ସେମାନେ ଲୋନ କରନ୍ତି, ସିଗ୍ନେଚର ମାରନ୍ତି, ସବୁ ବ୍ୟାଙ୍କରୁ ପଇସା ଉଠେଇକି ଆଣନ୍ତି, ବାହାରେ ଗୋଟେ ଅଖା ଧରିକି ଛିଡା ହେଇଥାନ୍ତି ତାଙ୍କର ଚେଲା ଚାମୁଣ୍ଡା, ଅଖା ଭିତରେ ର କ୍ୟାଶ ଅଖା ହୁଏ।
ନିଶ୍ଚିତ ଭାବରେ ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।